ଏଟା ପୁଣି ଅଧା ବରଫ ଅଛି ତା ଭିତରେ। 100 ଟଙ୍କା ଦଉଛି, 100 ଟଙ୍କା, 100 ଟଙ୍କା ନଉଛି। ଏ ତୁ 100 ଟଙ୍କା ନେଇନୁ? ଏ ତୁ 100 ଟଙ୍କା ନେଇନୁ?
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ମାଉସୀ ମାଉସୀ ମୋର ନମସ୍ତେ। ମୁଁ ତାପସ ନେଇଛି ଆପଣଙ୍କ ପାଇଁ ଆଉ ଗୋଟେ ମଜାଦାର ନୂଆ ବ୍ଲଗ୍। ତ ଆଜି ବହୁତ କଷ୍ଟରେ ଗୋଟେ ଟିକେଟ୍ ଆରେଞ୍ଜମେଣ୍ଟ ହେଇଛି, ଯେଉଁଟା ମୋ ସାଙ୍ଗ ରାବଣ ସିଏ ମୋତେ ଟିକେଟ୍ଟା ଦେଉଛି, କାରଣ ଆମେ ଯାଇଥାନ୍ତୁ ଦୁଇ ଜଣ, କିନ୍ତୁ ଟିକେଟ୍ ହେଉନି ବୋଲି ସିଏ ମୋତେ ତା ଟିକେଟ୍ଟା ମୋତେ ଦେଉଛି। ବହୁତ ବହୁତ ଧନ୍ୟବାଦ ତାକୁ। ତ ଯେଉଁମାନେ ଚ୍ୟାନେଲ୍ ଆସିବେ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ ଚିପି ଦିଅନ୍ତୁ, ମୋତେ ବହୁତ ସାରା ଭିଡ଼ିଓ ଆପଣ ପାଇପାରିବି। ପାଟିଟା ଖଣ୍ଡିଆ ବୋଲି ଠିକ୍ସେ କଥା ବି କହି ହେଉନି। ତ ଡେରି କରିବାନି, ଆମେ ଜଲ୍ଦି ଜଲ୍ଦି ବାହାରିବା। ଆଜି ହେଉଛି ଇଣ୍ଡିଆ ଇଂଲଣ୍ଡର ମ୍ୟାଚ୍, ଯେଉଁଟାକି 8 ବର୍ଷରେ ଥରେ ହେଇଛି ଆମର ଏବେ କଟକ ବାରବାଟୀ ଷ୍ଟାଡ଼ିୟମରେ। ଆଉ ଲେଟ୍ କରିବାନି, ଟାଇମ୍ ବହୁତ ହେଇଯାଉଛି। ଆସି ଟାଇମ୍ ବହୁତ ଟିକେଟ୍ ଆରେଞ୍ଜ କରି କରି ବାଜିଗଲାଣି ଟାଇମ୍ 12:30। ତ ଗୋଟେ 12:30 ମ୍ୟାଚ୍ ଆରମ୍ଭ ହେଉଛି। ତ ଡେରି ନକରି ଷ୍ଟାଡ଼ିୟମ୍ ପଳେଇବା। ଷ୍ଟାଡ଼ିୟମରେ କେମିତି କ'ଣ ବାତାବରଣ ଅଛି ଆଉ କେମିତି କ'ଣ ହେଉଛି ସବୁ ଖେଳଟା ଆମର ଏଥିରେ ଦେଖେଇବି ମୁଁ। ତ ଚାଲ।
ଯେହେତୁ ପିକ୍ ପକେଟିଂ ହେଉଛି, ଆପଣଙ୍କୁ ସତର୍କ କରି ଦିଆଯାଉଛି।
ସବୁଆଡ଼େ ଇଣ୍ଡିଆନ୍ ଜର୍ସି, ଯୁଆଡ଼େ ଦେଖିବ।
ଯୁଆଡ଼େ ଦେଖିବ ଇଣ୍ଡିଆନ୍ ଜର୍ସି। 250 ଟଙ୍କା, 300 ଟଙ୍କା, 250 ଟଙ୍କା, 300 ଟଙ୍କା। ଏ ଭାଇରେ, ଗ୍ୟାଲେରୀକି ଯିବା ପାଇଁ କି ଲାଇନ୍, ଶଳା ଏଡେ ଲାଇନ୍ କ'ଣ ବେ? କୋଉ ପଟେ ଯିବି କିରେ?
ଲାଇନ୍ ଲାଗିଛି।
ଲମ୍ବିଛି ତ ଲାଇନ୍ ଆଉ।
ଗେଟ୍ 4 ପରେ। ଗେଟ୍ 4।
ତଳେ।
ଗେଟ୍ 4 ତ ଗେଟ୍ 4।
ତଳ ତଳ ମୋର କୋଉଟା?
ଆଚ୍ଛା।
ଯୋଉଟେ ବସିବା।
ଏ ଗଞ୍ଜି ଖୋଲ ନହେଲେ। ମୋର ଫାଷ୍ଟ 80 ଟଙ୍କା କଣ ହେଲା, ପୁଣି ଏବେ 100 ଟଙ୍କା କଣ କରୁଛି?
ସାର୍, ଆପଣ ନେଇକି ଆସନ୍ତୁ, ସେ ବିକୁଛି, ଆପଣ ଦେଖୁଛନ୍ତି।
କଥା ଖରାପ ହବ।
କିଏ ଆସେ?
ତୁ ଗଞ୍ଜିରେ କାଇଁ 60 ଲେଖିଛୁ ନା? ଏ।
ପୁରା ଅଧା ବିକୁଛି। ସାର୍, ପଇସା ଫେରେଇବ, ମୁଁ ଯିବ। କୋଉଠି କଣ ଗଲେ?
ନେଇ ଆସନ୍ତୁ, ସେ ବିକୁ।
ଆରେ, ଏତିକି ଅଧା ଅଧା।
ଏଟା ପୁଣି ଅଧା ବରଫ ଅଛି ତା ଭିତରେ।
ଅଧା ନଉଛି।
100 ଟଙ୍କା ଦଉଛି, 100 ଟଙ୍କା। 100 ଟଙ୍କା ନଉଛି।
ନେଇଛୁ ପୁଣି ଅଧା ଅଧା।
ଏ, ତୁ 100 ଟଙ୍କା ନେଇନୁ? ଏ, ତୁ 100 ଟଙ୍କା ନେଇନୁ? ତୁ 100 ଟଙ୍କା ନେଇନୁ?
ସିଏ ଆଜ୍ଞା ବିକୁଛନ୍ତି, ଆପଣ କିଛି କହୁନାହାନ୍ତି।
ତୁ 100 ଟଙ୍କା ନଉଛୁ କଣ ପାଇଁ? ହାଁ? ତୁ ବାହାରୁ ଆସି ଏଠି 100 ଟଙ୍କା ବିକ୍ରି କରିବୁ?
ଆପଣ ତାକୁ ଆମକୁ କହୁନାହାନ୍ତି।
ନା ନା ନା, ଆମ ଖେଳ ହଉଛି, ଖେଳରେ କଣ ଇଏ ହବ? ଯାଅ ଯାଅ।
40।
କେତେ ଟଙ୍କା? କେତେ?
100 रुपया बेचा हम क्यों 80 रुपया हम क्यों हाँ, 100 रुपया हम बोला, हम क्यों अरे भैया, 30 भैया, कोई 100 रुपया लिया बूढ़ा करके।
भाई, कितना कितना है? 80 ଟଙ୍କା? 60 ଟଙ୍କା ଲେଖା ହେଇଛି। ନା, ଇଏ 100 ଟଙ୍କା ନେଇନି, ମୁଁ ନେଇଛି ଆଡ଼ୁ ପିଇଛି। ଇଏ ନେଇନି, ଇଏ ମୋଠୁ 60 ଟଙ୍କା ନେଇଛି। ସେ ମାଗେ ବୋଲା।
वही बोल रहे हैं ना, पैसा दे रहे हैं।
ଓହୋ, ଏକ ଚାରି।
That's a boundary.
Pandya ଭାଇ ଆମର ବୋଲିଂ ଯାଉଛନ୍ତି। ଏଇଟା ଆମର ସେଇଠି ରବୀନ୍ଦ୍ର ଜାଡେଜା, କୋହଲି ଅଛି ଏଇ ବୋଲର ଆଗରେ।
ସେପଟରେ ମୁଁ ରହିଛି ଯୋଉ ଉପରେ ଯୋଉ ବାରବାଟୀ।
ଏ ଚାରିଗଲା। ଛଅ।
That's a good one. Six for England.
ବେଶୀ ବେଶୀ କହିଲେନି।
Let's do one thing. मैं बोलूंगा वन टू और आप करेंगे क्लैप क्लैप क्लैप। ताली बजाएंगे। One two clap clap clap. One two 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 one two.
ଚାଲ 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 ଚାଲ, ହରପଡ଼ା ଚାଲ। ଆଗରୁ ଉଠିବ, କୁଦିଦେବି, ନହେଲେ ଗୋଡ଼ ଆଗେ ଚେଷ୍ଟା କୁଦିଦେବି। ଚାଲ ଚାଲ, ଉଠ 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 ଉଠ। ହରପଡ଼ା ହରପଡ଼ା, ଚାଲ ହରପଡ଼ା ସାଇଡ୍। ଚାଲ ହରପଡ଼ା ଚାଲ। ଭାଇ ଆମର ପାଣି ବ୍ୟାରେଲ ଟେକି ନେଇ ଆସନ୍ତି, ଲୋକ ପୁରା ଗହଳି ସେଠି। କଣ କରୁଛି?
ଆରେ ଇଏ କେ ଏକୁଟିଆ ଠିଆ ହେଇଛି ଏଠି? ଇଏ କେ ଏକୁଟିଆ ଠିଆ ହେଇଛି ଏଠି? ଟିମ୍ ତ ସବୁ ଏଇଠି। ଆଉ ଏଠି ମସାଜ ଚାଲିଛି, ମସାଜ ଚାଲିଛି ଏଠି।
We want. Okay, କଟକର ସବୁ ହ୍ୟାଣ୍ଡସମ୍ ପୁଅ ମାନେ ଟିକେ ସୋର ମଚେଇବେ।
ପିଲର ଫାଉଣ୍ଡେସନ ଆଗେ ପକା, ସେ ମୁର୍ଜ ଦେଇକି ପିଲର ଗାତ ଖୋଳ। ସେ ହଁ, ଟାଙ୍କିଟା ଘର ଫାଉଣ୍ଡେସନ ପରେ।
କୁ ଏଇ ଗୀତ ଦ୍ୱାରା ଏକ ସହିତ ଗାଇବା। Are you ready, Cuttack?
ଓ ପଳେଇଲା ପଳେଇଲା, ଆସ। ଲୋକ ବିରାଟ କୋହଲି ସେଠି ହେଇଛି, ଲୋକ ସବୁ ଉଠି ଯାଇ ଷ୍ଟାଣ୍ଡରୁ ସବୁ ସେଠି କୋହଲି। ନାଁଟା ବଡ଼ ହେଇଯାଉଛି।
ଆରେ ମୁଁ ଯିବି କି?
ୱାଇଡ ନୁ ୱାଇଡ।
स्पेक्टेटर्स हैं, जितने भी लोग हैं, मेरे कहने पे एक बार दिखा दो जोश। कम ऑन कटक, मचा दो शोर कटक। ये बात, ये बात। The final score for England is 304 for 9 and the target for Team India is 305 runs. एक बार टीम इंडिया के लिए जोरदार तालियां कटक।
ଟିକେ ଜୋରଦାର ଶୋର ହଉ।
And here we welcome the fielding team, England, the opening batters of Team India. England is Mahmood. Come on, Cuttack वालों, एक बार दिखा दो जोश, मचा दो शोर, पूरा स्टेडियम गूंजना चाहिए। एक बार मेरे कहने पे मचा दो शोर Cuttack. Love you, love you.
କ'ଣ?
Come on, come on, एक बार सीटियां बजा दो कटक।
ଲୋଡ ବେଶୀ ହେଇଗଲା, ଲୋଡ ବେଶୀ ହେଇଗଲା ବୋଧେ।
କଟକ, କଟକ, ଟିକେ ଜୋରେ ତାଳି ହେଇଯାଉ।
ଲାଇଟଟା ଜଳୁ।
ओके, सो मैं बोलूंगा 1 2, आप सभी क्लैप करेंगे। 1 2, clap clap clap. 1 2 1 2 1 2 1 2 1 2 1 2 1 2 1 2 1 2 1 2 1 1 2 1 2 1 2 1 2 1 2 1 2 1 2 1 2. मचा दो शोर Cuttack. Love you. Flashlight on करेंगे, म्यूजिक प्ले करेंगे। Come on, come on, come on, come on, come on. और मैं बोलूंगा 1 2, आप करेंगे who. Come on, सभी बोलेंगे 1 2 1 2 1 2 1 2 1 2 1 2 1 2. एक बार मचा दो शोर कटक।
ଆମର କଟକ ବାରବାଟୀରେ ଲାଇଟ୍ ଅଫ୍ ହେଇଯାଇଛି, ସେଥିପାଇଁ ଖେଳ ମଝିରୁ ବନ୍ଦ ହେଇଯାଇଛି। କ'ଣ କରିବ, ପୁଣି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଚାଲିଛି। ଯାଉ, ଘରକୁ ଯାଉଛୁ ଆମେ, ଲାଇଟ୍ ଜଳୁନି, କ'ଣ କରିବୁ ଠିକ। ଲାଇଟ୍ ଜଳୁନି, ମୁଁ ଯାଉଛି ଘରକୁ ପଳେଇବି ଆଉ ବସ୍ କରିବି।
ଭାଇ, ସେ ଯାଉଛନ୍ତି, ଯାଆନ୍ତୁ,
ଆପଣ ଚାହୁଁଛନ୍ତି ଯୋଉ ପିଢିକା ପିଢି ସେ ଧାଡ଼ିଟା ଭାଙ୍ଗିବା,
ସେଟା ଚେଞ୍ଜ ହଉ, ସେଇଟା ହେଲା ପରିବର୍ତ୍ତନ 100% ହେବ।
ଭିତରେ ଲାଇଟ୍ ଜଳୁନି, ସବୁ ଲୋକ ବାହାରକୁ ପଳେଇ ଆଉଛନ୍ତି। କେହି ଭିତରେ ଲାଇଟ୍ ଫାଇଟ୍ ଜଳୁନି, ଲାଇଟ୍ ଖରାପ ହେଇଯାଇଛି। ଯେହେତୁ ଲାଇନ୍ କଟିଗଲା, ମୋ ଖେଳ ଦେଖା ସେତିକି ସରିଲା, ମୁଁ ପଳେଇ ଆଇଲି। ଗୋଟେ ଲାଇଟ୍ ବନ୍ଦ ହେଇଗଲା। ଭୁବନେଶ୍ୱର 8 ବର୍ଷରେ ଥରେ ହେଉଛି କ୍ରିକେଟ୍ ଖେଳ, ତ ବାରବାଟୀ ଯଦି ଲାଇନ୍ କଟିଯିବ, କ'ଣ ଆଉ କହିବ, ମଜା। ହଉ, ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାଇବେ। ଆଉ ଇଣ୍ଡିଆର ମ୍ୟାଚ୍ ହେଉଛି, ଇଣ୍ଡିଆରେ ହିଁ ହେଉଛି, ଆମ ଭୁବନେଶ୍ୱରରେ ହେଉଛି। ଭୁବନେଶ୍ୱରରୁ କଟକ 8 25 କିଲୋମିଟର। ଜୟ ଜଗନ୍ନାଥ। ଏଇଟା ହେଲା ଇଂଲଣ୍ଡ ଆଉ ଇଣ୍ଡିଆ ଭର୍ସେସ୍ ମ୍ୟାଚ୍ ଥିଲା। ମୁଁ ଯାଇଥିଲି ବାରବାଟୀ ଷ୍ଟାଡ଼ିୟମ୍। ବାରବାଟୀ ଷ୍ଟାଡ଼ିୟମ୍ରେ କ'ଣ ହେଲା ନା, ଫାଷ୍ଟ ଏକ୍ସପିରିଏନ୍ସ ମୋର। ସେଠୁ କ'ଣ ହେଇଛି ନା, ତାଙ୍କର ସେଠି ପାଣି ପିଇବା ବ୍ୟବସ୍ଥା ଟୋଟାଲି ଜିରୋ। ଯଦି ଆପଣ ପାଣି ପିଇବାକୁ ଯିବେ, ତାହେଲେ ଚାଲିକି ଯିବେ, ପାଣି ପିଇବେ ଗୋଟେ ଦୁଇଟା ଗ୍ଲାସ୍, ସେଥିରେ ବାଡ଼ା ବାଡ଼ି ହେଉଛନ୍ତି ପାଣି ପିଇବାକୁ। ଖାଇବା ତ ହେଉଛି 3 ଡବଲ ରେଟ୍।
ପଚାରିଲୁ?
ତ ସେଠୁ ଆମର ସେଠୁ ଲାଇନ୍ ମଝିରେ କଟିଗଲା ଘଣ୍ଟେ ଦେଢ଼ ଘଣ୍ଟା। ଲାଇନ୍ ଟିଭିରେ 25 ମିନିଟ୍ ହେଉଛି, ମୁଁ ନିଜେ ଲାଇଭ୍ ଥିଲି, ମୁଁ ଜାଣିଛି ଘଣ୍ଟେ କଟିଛି।
ଆବେ, ମୁଁ ଲାଇନ୍ କାଟିଥିଲି ମଦ ପିଇବାକୁ।
ଲାଇନ୍ କଟିଲା ସେଠୁ, ଆଉ କ'ଣ କହିବି। ତାପରେ ବିରାଟ କୋହଲି ଆଉଟ୍ ହେଲା। ଆଉଟ୍ ହେଲା ପରେ ଆଜି ରୋହିତ ଶର୍ମା ଭଲ ଫର୍ମ ଥିଲା। ଫାଷ୍ଟ ଏକ୍ସପିରିଏନ୍ସ ମୋର ପୁରା କହିବି, ପୁରା ଖରାପ, ପୁରା ବେକାର। ପାଣି ଫାଣି ବ୍ୟବସ୍ଥା ନାହିଁ ଟୋଟାଲି। ଖାଇବା ଡବଲ ରେଟ୍, ଯାହା ଯାହା ଖାଇ ପିଇ ଯିବେ। ଯେଉଁମାନେ ରାତିରେ ଅଛନ୍ତି ସେମାନେ ବେଷ୍ଟ। ତ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇ। ରହିଲି, ଜୟ ଜଗନ୍ନାଥ।